ଓମ୍ ଶନିଶ୍ଚରାୟ ନମଃ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା କିଛି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି। ତାଙ୍କୁ ମିଳିବାକୁ ଯାଉଛି ବହୁତ ବଡ଼ ସଫଳତା, ତାଙ୍କ ଜୀବନକୁ ଆସିବାକୁ ଯାଉଛି ବହୁତ ବଡ଼ ଖୁସିର ଖବର, ଆପଣଙ୍କର ସମାଜରେ ବହୁତ ବଡ଼ ନାମ ହେବାକୁ ଯାଉଛି। ତେବେ ଚାଲନ୍ତୁ ସେଇ ଭାଗ୍ୟଶାଳୀ ରାଶି କିଏ କିଏ ସେ ବିଷୟରେ ଆମେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ନିହାତି ଲେଖନ୍ତୁ। ଦେଖିବେ ପ୍ରଭୁ ଶନିଦେବ ଆପଣଙ୍କର ମନସ୍କାମନା ପୂରଣ କରିବେ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭୁ ଶନିଦେବଙ୍କର କୃପା ପ୍ରାପ୍ତ କରିବାକୁ ଯାଉଛନ୍ତି। ଆପଣ ଯାହା ଇଚ୍ଛା କରିବାକୁ ଯାଉଛନ୍ତି ତାହା ଆପଣଙ୍କର ପୂରଣ ହେବାକୁ ଯାଉଛି। ଆପଣ କେବଳ ଧୈର୍ଯ୍ୟ ରଖନ୍ତୁ, କାରଣ ଆପଣଙ୍କର ରାଶିର ଘରେ ପ୍ରଭୁ ଶନିଦେବ ବିରାଜମାନ କରିବାକୁ ଯାଉଛନ୍ତି। ଯେଉଁମାନଙ୍କର ଦୀର୍ଘଦିନ ଧରି ବିବାହ ହେଉନଥିଲା ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଅଟକି ରହିଥିବା ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳପୂର୍ବକ ଶେଷ ହେବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। କୋର୍ଟ କଚେରୀ ମାମଲା ଯେଉଁମାନଙ୍କର କିଛି ରହିଥିଲା ସେସବୁ ଆପଣଙ୍କର ସମାଧାନ ହେବାକୁ ଯାଉଛି। ତେବେ ପ୍ରଭୁ ଶନିଦେବ ଆପଣଙ୍କୁ ବହୁତ କୃପା ଦେବାକୁ ଯାଉଛନ୍ତି। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭୁ ଶନିଦେବଙ୍କ କୃପାରୁ ତାଙ୍କର ଅଚାନକ ଭାଗ୍ୟ ଚମକିବାକୁ ଯାଉଛି। ଆପଣଙ୍କୁ ସଚ୍ଚା ପ୍ରେମ ମିଳିବାକୁ ଯାଉଛି। ଯେଉଁମାନେ ପ୍ରେମ କରୁଥିଲେ, ଯେଉଁମାନଙ୍କର ପ୍ରେମ ଜୀବନ ରହିଥିଲା, ତାଙ୍କର ପ୍ରେମ ଜୀବନ ବିବାହର ରୂପ ନେବାକୁ ଯାଉଛି। ଆପଣଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅଧିକରୁ ଅଧିକ କୃପା ଦୃଷ୍ଟି ରହିବାକୁ ଯାଉଛି, ଯାହାଫଳରେ ଆପଣ ପ୍ରେମ ମାମଲାରେ ଅଧିକ ସଫଳତା ପାଇବାକୁ ଯାଉଛନ୍ତି। ଯେଉଁମାନେ ବିଜନେସ୍ କରୁଥିଲେ ସେ ତାଙ୍କର ବିଜନେସ୍ରେ ଭଲ ଲାଭ କରିବାକୁ ଯାଉଛନ୍ତି। ପ୍ରିଭିୟସ୍ ଜୀବନରେ ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ସବୁ ରହିଥିଲା, ସେ ସ୍ୱାସ୍ଥ୍ୟଗତ ସମସ୍ୟା ଆଗାମୀ ଦିନରେ ଆପଣଙ୍କର ଭଲ ହେବାକୁ ଯାଉଛି। ଆପଣଙ୍କୁ ସଚ୍ଚା ପ୍ରେମ ମିଳିବାରେ କେହି ବି ଆପଣଙ୍କୁ ଅଟକାଇ ପାରିବେ ନାହିଁ। ପ୍ରଭୁ ଶନିଦେବଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ରହିବାକୁ ଯାଉଛି। ତେବେ ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ କଥା ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ନିହାତି ଲେଖନ୍ତୁ। ଦେଖିବେ ପ୍ରଭୁ ଶ୍ରୀ ଶନିଦେବ ଆପଣଙ୍କର ମଧ୍ୟ ମନସ୍କାମନା ପୂରଣ କରିବେ। ପ୍ରଭୁ ଶନିଦେବଙ୍କର ଅସୀମ କୃପା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଘରେ ଧନ ଦୌଲତ ଭରପୁର ହୋଇ ଉଠିବାକୁ ଯାଉଛି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବାକୁ ଯାଉଛି। ଛାତ୍ରଛାତ୍ରୀମାନେ ତାଙ୍କର ଉଚ୍ଚଶିକ୍ଷା ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କର ପ୍ରେମ ଜୀବନ ବିବାହର ରୂପ ନେବାକୁ ଯାଉଛି। ଯେଉଁମାନଙ୍କର ଦୀର୍ଘଦିନ ଧରି ବିବାହ ହେଉନଥିଲା ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ପ୍ରାପ୍ତ କରିବାକୁ ଯାଉଛନ୍ତି। ଅତଏବ ପ୍ରଭୁ ଶ୍ରୀ ଶନିଦେବ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ବହୁତ କୃପା ଦେବାକୁ ଯାଉଛନ୍ତି। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ କଥା ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି। ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବାକୁ ଯାଉଛି। ଯେଉଁମାନେ ରାଜନୀତି କରୁଥିଲେ ସେ ତାଙ୍କର ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ପ୍ରଭାବଶାଳୀ ହେବାକୁ ଯାଉଛନ୍ତି। ଆପଣ ଯଦି କୌଣସି କାମ କରିବାକୁ ଚାହୁଁଛନ୍ତି ସେ କାମରେ ଆପଣ ନିଶ୍ଚିତ ଭାବରେ ସଫଳ ହେବାକୁ ଯାଉଛନ୍ତି। ପ୍ରିଭିୟସ୍ ଦିନରେ ଆପଣଙ୍କର ଯେଉଁ ସବୁ କାମ ଅଟକି ରହିଥିଲା ସେସବୁ କାମ ଆପଣଙ୍କର ସୁରୁଖୁରୁରେ ଶେଷ ହେବାକୁ ଯାଉଛି। ଆପଣଙ୍କ ପାଇଁ ଷ୍ଟକ୍ ମାର୍କେଟ କିମ୍ବା ମ୍ୟୁଚୁଆଲ୍ ଫଣ୍ଡ ଆଦିରେ ନିବେଶ କରିବା ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ହେବାକୁ ଯାଉଛି। ଆଗାମୀ ଦିନରେ ଆପଣ ଏକ ବଡ଼ ସଂସ୍ଥା ସହ ଯୋଡ଼ି ହେବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କୁ ଚାରିଆଡ଼େ ପ୍ରଶଂସା ମିଳିବାକୁ ଯାଉଛି। ସ୍ୱାଦିଷ୍ଟ ଭୋଜନର ଆପଣ ଆନନ୍ଦ ନେବାକୁ ଯାଉଛନ୍ତି। ଶ୍ୱଶୁର ଘରକୁ ଆପଣଙ୍କର ଯିବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର ଯେଉଁ ଟଙ୍କା ଜନିତ ସମସ୍ୟା ସବୁ ରହିଥିଲା ସେସବୁ ସମସ୍ୟାରୁ ଆପଣ ମୁକ୍ତ ହେବାକୁ ଯାଉଛନ୍ତି। ଅତଏବ ପ୍ରଭୁ ଶ୍ରୀ ଶନିଦେବ ଆପଣଙ୍କୁ ବହୁତ କୃପା ଦେବାକୁ ଯାଉଛନ୍ତି। ତେବେ ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି। ଆପଣଙ୍କ ଜୀବନରେ ଅଧିକରୁ ଅଧିକ ଧନ ସଞ୍ଚୟ କରିବାକୁ ଯାଉଛନ୍ତି। ଧନ ଦୌଲତ ଆପଣଙ୍କ ଘରେ ଲଗାତାର ବଢ଼ିବାକୁ ଯାଉଛି। ଆପଣଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଯୋଜନା ସେସବୁ ସଫଳ ହେବାକୁ ଯାଉଛି। ଆପଣଙ୍କର ଯେଉଁମାନଙ୍କର ପ୍ରିଭିୟସ୍ ଦିନରୁ କିଛି ଶାରୀରିକ ସମସ୍ୟା ସବୁ ରହିଥିଲା ସେ ସମସ୍ୟାରୁ ଆପଣ ମୁକ୍ତି ହେବାକୁ ଯାଉଛନ୍ତି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବାକୁ ଯାଉଛି। ଛାତ୍ରଛାତ୍ରୀମାନେ ତାଙ୍କର ଉଚ୍ଚଶିକ୍ଷା ଲାଭ କରିବାକୁ ଯାଉଛନ୍ତି। ଯଦି ଆପଣଙ୍କର କିଛି କୋର୍ଟ କଚେରୀ ମାମଲା ରହିଥିଲା ସେ ମାମଲାର ଆପଣଙ୍କର ସମାଧାନ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିହାତି ଲେଖିବେ।